ପରିଚୟ ହିମାଦିନୀ ବେହେରା, ଗାଁ ମର୍ଚିପୁର, ଥାନା ମେରାଇନ ବନ୍ଦର ଥାନା।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କରିଛନ୍ତି ଜାଗା ବାଡ଼ି ବିଷୟରେ ମରାପିଟା କରିଛନ୍ତି ଆମକୁ। ପ୍ରତାପ ବେହେରା, ତାଙ୍କ ସାହି ଭାଇମାନେ ମିଶିକି 17-18 ଜଣ ହେବେ। ମାରିଲା ଭିତରେ ମୁଁ ଅଭିଯୋଗ କରିଥିଲି ବନ୍ଦର ମେରାଇନ ଥାନାରେ। ଥାନାବାଲା ଆମ ଦିଅର ଯାଇଥିଲେ ଅଭିଯୋଗ କରିବା ପାଇଁ, ତାଙ୍କୁ ଅଟକେଇ ରଖିଲେ। ରଖିଲା ପରେ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ବର୍ତ୍ତମାନ ଦାବି ରହୁଛି ଯେ ଆମକୁ ନ୍ୟାୟ ମିଳୁ। ଏସ୍ପି ଜିଲ୍ଲା ସାର୍ଙ୍କୁ ଆମେ କହିବାକୁ ଆସିଥିଲୁ ଯେ ଆମକୁ ନ୍ୟାୟ ମିଳିବା ଦରକାର।
ବାରୁବନ୍ଧୁ ବେହେରା ମୋ ନାଁ। ମରିଚିପୁରରୁ ଇଏ ବନ୍ଦର ମେରାଇନ ଥାନା। ଆମେ ଗାଧେଇକିରି ମୁଁ ଗଣ୍ଡିଏ ଖାଇ ହାତ ଧୋଇ ବଇଛି। ବସିବା ସମୟ ଭିତରେ ପତୁ ବେହେରା ମୋତେ ପଚାରିଲା, ତୋର ଏବାରେ କେଜା ବାଟ ଅଛି? ମୁଁ କହିଲି କାଳକ ପାଣି ଏବାରେ ଯାଉଥିଲା। ଏତିକି କହି ମା ଘିଆଁ କ'ଣ ତୋର ବାଟ ଅଛି ବୋଲି ତଡ଼ା ବାଡ଼ି ଆଣି ମୁଁ ନାଦିଦେଲା ଗୋଟେ ମୋ ମୁଣ୍ଡକୁ ପାହାର। ମୋର ସାନ ପୁଅ, ଶୁଣ, ହଁ ମୁଁ କହିବିନି, ରବି ବେହେରା, ମୁରଲୀ ବେହେରା, ସେଇଠୁ ମଙ୍ଗୁଳି ବେହେରା, ନଖିଆ ବେହେରା, ସେଇଠୁ ଗଲେ ବାଳକୃଷ୍ଣ ବେହେରା, ଇଏ ସମସ୍ତେ ସୁଦୁରିଆ ବେହେରା, ଇଏ ସମସ୍ତେ ଆସି ଯେତେବେଳେ ବାଡ଼େଇ ଦେଲେ, ମୁଁ ଆକାର ହୋଇ ମୋ ପୁଅକୁ ମାରି ପକାଇବେ ବୋଲି ମୋ ପୁଅକୁ ମୁଁ ଧରିବା ଭିତରେ ନାଦିଦେଲେ ମୋର ଏ ଖୁଆକୁ। ଆକୁଳ ବିକଳରେ ମାଡ଼ ସହି ନପାରି ଆଜ୍ଞା ମୁଁ ଜୀବନ ରକ୍ଷା କି ତାଙ୍କରି ଠେଙ୍ଗା ତାଙ୍କରି ମୁଣ୍ଡରେ ପାହାଡ଼, ତାଙ୍କରି ଠେଙ୍ଗା। ଯେତେବେଳେ ଆମେ ନଇଁ ପଇଲୁ ପଡ଼ିଗଲୁ, ସେ କିଏ କାହାକୁ ବାଡ଼େଇବେ ବୋଲି ତାଙ୍କରି ମୁଣ୍ଡରେ ତାଙ୍କରି ଠେଙ୍ଗା ବାଡ଼ିଆ ପାହାଡ଼।
ଏ ବିଷୟରେ କୋଉଠି ଅଭିଯୋଗ
ଅଭିଯୋଗ ଆଜ୍ଞା ବନ୍ଦର ଥାନା। ବନ୍ଦର ଥାନା ଆମେ ଏଠି ଆଇଲୁ, ଏଫଆଇଆର ଗୋଟେ ନେଇକରି ଆମେ ଗଲୁ ବାଲିକୁଦାରୁ, ଇଏ ବା ହଁ ବାଲିକୁଦାରୁ, ଏ ବାଲିକୁଦା ନା କ'ଣ ଏଇଠି ଏଫଆଇଆର ନେଲେ। ହଁ, ଇଏ କୁଆଡ଼େ ଗଲା ସେ? ମେରାଇନ ଥାନାରୁ ଏଫଆଇଆର ଦେଲୁ। ହଁ, ବାଲିକୁଦାରୁ ଏଫଆଇଆର ଗୋଟେ ନେଲୁ ଲେଖିକି। ସେଇଠୁ ଯାଇକିରି ପହଞ୍ଚିଲୁ ରାତି 7ଟାରେ ମେରାଇନ ଥାନା। ଆମେ ବସେଇ ଦେଲା ଆମକୁ, ବସେଇ ଦେଇକି 2 ଘଣ୍ଟା ସମୟ ବସେଇ ଦେଇ କ'ଣ ସିଏ ତାଙ୍କର କଲେ କ'ଣ କଲେ ଆମେ ସେ କଥା କହିପାରୁନୁ। ବର୍ତ୍ତମାନ ପାଇଁ ସିଏ ଆମକୁ କହିଲେ ତେମେ 3 ଜଣ ଫେରାର ହୁଅ, ବର୍ତ୍ତମାନ ସେ ପୁଅ ରହୁ। ବନ୍ଦର ଥାନା ସେ ଯେଉଁ ତାଙ୍କ ନାଁ କ'ଣ ହେଇଛି ମନେ ପଡ଼ୁନି, ସିଏ ଢେଙ୍କାନାଳ ଯିଏ, ତାଙ୍କ ନାଁ କ'ଣ ହେଇଛି। ଆଜି ଅଫିସ ଏସ୍ ପି ଅଫିସ ଆସିଥିଲୁ, ଆମକୁ ପୁଅ ଯିଏ ହେଲେ ଜାଣିଛି କେମିତି କ'ଣ କରାଯିବ ବୋଲି ମୁଁ ଆପଣଙ୍କୁ କତିରେ ଆସି ଫେରାଦ।